ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଏସ୍ କାଡ୍ରାସିଂ ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହମ୍ମଦ ମୁବାରକ ଅଲି ପ୍ରମୁଖ ଜନ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଏହି ଜନଶୁଣାଣିରେ ମୋଟ 75 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 18 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 57 ଗୋଟି ଅଭିଯୋଗ ଆସିଥିଲା ଓ ଗୋଟିଏ ଅଭିଯୋଗକୁ ତତ୍କାଳୀନ ସମାଧାନ କରାଯାଇଛି। ସେଥିମଧ୍ୟରୁ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଛଅ ଜଣଙ୍କୁ ନୂତନ ଭାବେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ସେହିପରି ଜଣ ଦିବ୍ୟାଙ୍ଗଙ୍କୁ ବିବାହ ପ୍ରୋତ୍ସାହନ ରାଶି 2,50,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଅନ୍ୟ ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମିପଟ୍ଟା, ମନରେଗା ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ସ୍ୱାସ୍ଥ୍ୟ ଓ ରାସ୍ତା ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ଶ୍ରୀଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ ରାୟଗଡ଼ା ପଞ୍ଚାୟତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ବାରିକ, ତହସିଲଦାର, ସ୍ଥାନୀୟ ସମସ୍ତ ଜନପ୍ରତିନିଧି ସମେତ ସମସ୍ତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀଗଣ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ଟିକିଲିମାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଆମର ରାୟଗଡ଼ା ବ୍ଲକରୁ ଯେଉଁ ଏସ୍ କରଡ଼ାସିଂ ଜିପି ହେଉଛି, ଏଠି ଆମେ ଗ୍ରିଭାନ୍ସ ର ଶୁଣାଣି, ଜନଶୁଣାଣି ଆମେ କରିଛୁ। ଏଥିରେ ଟୋଟାଲ 76 ମାମଲା ଆସିଛି। ସେ ଭିତରୁ 56 ମାମଲା ହେଉଛି କମ୍ୟୁନିଟି ଗ୍ରିଭାନ୍ସ ଆଉ 20 ମାମଲା ହେଉଛନ୍ତି individual grievances. Most of the grievances related to road, ପିଇବା ପାଣି ସମସ୍ୟା, କିଛି ସ୍କୁଲର ମରାମତି ବଗେରା, ଏ ପାଇଁ ସବୁ ଗ୍ରିଭାନ୍ସ ଲୋକମାନେ ନେଇକି ଆସୁଛନ୍ତି।
ସାର୍, ଯେମିତି ଦେଖିବା ପିଇବା ପାଣିର ସମସ୍ୟା ଅନେକ ଥର ଦେଖାଯାଉଛି, ତ ପିଇବା ପାଣିକୁ ନେଇକି ଆପଣ କେତେ ଗୁରୁତ୍ୱ ଦେବେ ସାର୍?
ଆଜି ଏ ଜନଶୁଣାଣିରେ ସେଟା ଗୋଟେ ମୋର ବି ଗୋଟେ ଲର୍ଣ୍ଣିଂ ପଏଣ୍ଟ ରହିଛି କି ଏ ଜାଗାରେ ପିଇବା ପାଣିର ବହୁତ ଅସୁବିଧା ରହୁଛି। ତାକୁ ଇମିଡ଼ିଏଟଲି କାଲି ମୁଁ ଗୋଟେ ମିଟିଂ ବି ଡାକିଛି ଆମର RWSS ତାଙ୍କର ସବୁ ଟିମ୍କୁ ଧରିକି। କେବଳ ଇଏ ଜିପିରେ ନାହିଁ, ବଟ୍ ଏ ବ୍ଲକରେ କିମ୍ବା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ବି ଏଭଳିଆ ପ୍ରୋବ୍ଲେମ୍ ରହୁଛି, ତାର ଆମେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ କେମିତି ଆମେ ବାହାର କରିପାରିବା ଆଉ ସର୍ଟ ଟର୍ମ ସଲ୍ୟୁସନ୍ ମଧ୍ୟ। ଏବେ ଯେହେତୁ ଖରାଦିନ ଆଗାମୀ ମାସେ ଭିତରେ ଷ୍ଟାର୍ଟ ହେଇଯିବ, ସୋ ସର୍ଟ ଟର୍ମରେ ଆମେ କ'ଣ କରିପାରିବା ଆଉ ଲଙ୍ଗ୍ ଟର୍ମରେ ମଧ୍ୟ କେମିତି କ'ଣ କରିପାରିବା, ତାର ପୁରା ପ୍ଲାନିଂ କରିକି ଆମେ କାର୍ଯ୍ୟକାରୀ କରିବୁ।
ସାର୍, ଏଇ ଜିପିରେ ଅନେକ ଗ୍ରାମକୁ ରାସ୍ତା ନାହିଁ, ଅନେକ ଥର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, ତ ସେ ଉପରେ କ'ଣ କହିବେ?
ରାସ୍ତା ପାଇଁ ବି ଆଜି ବହୁତ ଗ୍ରିଭାନ୍ସ ହେଉଛି। ମୋଷ୍ଟ ରାସ୍ତା ହେଉଛି କନେକ୍ଟିଭିଟି ଇସ୍ୟୁସ୍। ତ ତା ପାଇଁ ଆଜି ଯେମିତି ଜନଶୁଣାଣିରେ ଆମର ଯେଉଁ ରୁରାଲ ଡିଭିଜନର ଯେଉଁ ଜେଇ ଥିଲେ, ସେ କହିଲେ ମୋଷ୍ଟ ଅଫ୍ ଦେମ୍ ସାଙ୍କସନ୍ ହେଇଯାଇଛି, କିଛି ଗଭର୍ଣ୍ଣମେଣ୍ଟ ଲେଭେଲରେ ସାଙ୍କସନ୍ ପାଇଁ ପେଣ୍ଡିଂ ରହୁଛି ଆଉ କିଛି ନୂଆ ପ୍ରପୋଜାଲ୍ ମଧ୍ୟ ଅଛି। ତାକୁ ଫିଜିବିଲିଟି ଚେକ୍ କରିକି ସେଇଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ ସାଙ୍କସନ୍ କରିବା ପାଇଁ। ଆଉ ଯେଉଁ ପ୍ରୋଜେକ୍ଟ ଅଲରେଡ଼ି ସାଙ୍କସନ୍ ହେଇଛି, ତାର ଇମିଡ଼ିଏଟଲି ଏକ୍ଜିକ୍ୟୁସନ୍ ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି, ସେମାନେ ତାକୁ ମାନେ ଏ ସମୟ ଭିତରେ ତାକୁ କମ୍ପ୍ଲିସନ୍ କରିବେ।
ସାର୍, ଯେତେବେଳେ ସରକାର ଟେକ୍ନୋଲୋଜିର କଥା କହନ୍ତି, କିନ୍ତୁ ଏହି ଏସ୍ କରଡ଼ାସିଂରେ ମଧ୍ୟ ଆଜି ନେଟୱାର୍କ ନାହିଁ ସାର୍। ନେଟୱାର୍କର ଇସ୍ୟୁ ପ୍ରତ୍ୟେକ ଗାଁ ଗହଳିରେ ରହିଛି, ସେ ବିଷୟରେ କେମିତି କହିବେ?
ନେଟୱାର୍କର ବି ମୁଁ ଆଜି ଏଠି ଦେଖିଲି ଯେ ବିଏସ୍ଏନ୍ଏଲ୍ର ନେଟୱାର୍କ ଏସି ହେଉଛି, ବାକି ଅନ୍ୟାନ୍ୟ ଯେଉଁ ମାନେ ଜିଓ ହଉ, ଏୟାରଟେଲ୍ ହଉ, ତାର ଏଠି ନେଟୱାର୍କ ନାହିଁ। ତା ପାଇଁ ମଧ୍ୟ ଯେଉଁ 4G ସାଚୁରେସନ୍ର ଯେଉଁ ପ୍ରୋଜେକ୍ଟ ବଗେରା ଚାଲିଛି, ସେଥିରେ ଇଏ ଗାଁ ଇନକ୍ଲୁଡ଼ ହେଇଛି କି ନାହିଁ, ସେଇଟା ମୁଁ ଦେଖିବି। ଆଉ ଆମେ ତା ପାଇଁ ମଧ୍ୟ ଆମେ ଷ୍ଟେପ୍ସ ନେବୁ କି ସବୁ ଜିଲ୍ଲାରେ, ସବୁ ଜାଗାରେ କେମିତି ନେଟୱାର୍କ ଆସିବ, ଇଣ୍ଟରନେଟ୍ ଆସିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।